କେତେ ଦିନ ଧନ ଦେଖିନି ନୟନ ତୋ ସୁନ୍ଦର କଳା ବଦନରେ, ଜଗମୋହନ ହେ ଜଗମୋହନ। କେତେ ଦିନ ଧନ ଦେଖିନି ନୟନ, କେତେ ଦିନ ଧନ ଦେଖିନି ନୟନ ତୋ ସୁନ୍ଦର କଳା ବଦନରେ। ଚାତକ ଯେମନ୍ତେ ଲଢୁଥାଏ ଧନ, ଚାତକ ଯେମନ୍ତେ ଲଢୁଥାଏ ଧନ, ପ୍ରେମ
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମର ଗୋଟେ ନିଆରା କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣ। ପ୍ରତିଭା ଅନ୍ୱେଷଣ ଲାଗି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସାଲେଭଟା ଗାଁରେ। ସାଲେଭଟା ଗାଁ ଗୋଟେ ଅଜା ନାତି ଯୁଗଳବନ୍ଦୀ ଆପଣମାନଙ୍କୁ ଦେଖାମା। ନାତିର ବୟସ ମାତ୍ର 5 ବରଷ ପୁରିକରି 6 ବରଷ ହେଉଛି। ତ ସେ କାଣା ଶିକ୍ଷା ଲାଭ କରିଛନ୍, ତାଙ୍କର ଗୁରୁ ହେଉଛନ୍ ତାଙ୍କର ଅଜା, ମାମୁଁ ଘରେ ରହିକରି ସେ ପାଠ ପଢ଼ୁଛନ୍। ତ ପଚରାମା, ତାଙ୍କର ପରିଚୟ ଜାଣମା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ବରୁଣ ଶତପଥୀ, ସାଲେଭଟା। ମୁଁ ଜଣେ 1985 ସାଲର କୀର୍ତ୍ତନ ଗାୟକ ଥିଲି। ବର୍ତ୍ତମାନ 15 ବର୍ଷ ହେଉଛି ମୁଁ ପୁରାଣ ଗାୟକ ହିସାବରେ ଚାଲିଛି।
ତ କେନ୍ତା କେବୁ ଆରମ୍ଭ କରିଥିଲେ ଆଜ୍ଞା ଏଇ ଯାତ୍ରାଟା?
ମୋର ଯାତ୍ରା ମୋର ମାନେ ପଢ଼ଲା ବେଳେ ମୁଇଁ ମାନେ ସ୍କୁଲରେ ପ୍ରାର୍ଥନା ଗାଇ ଗାଇକରି ମୋର ମୂଳରୁ ତାର ମାନେ ଗୀତ ପ୍ରତି ଗୋଟେ ରହି ଦୁର୍ବଳତା ଅଛି। ସେଦିନ ଚାଲିଛି। ମୋର 1 କ୍ଲାସ୍ରୁ 11 କ୍ଲାସ୍ ତ ମୁଁ ସ୍କୁଲରେ ସବୁବେଳେ ପ୍ରାର୍ଥନା ଗାଉଥିଲି। ତାପରେ 1985ରୁ କୀର୍ତ୍ତନ ପ୍ରତି ମୋର ଗୋଟେ ମମତା ବଢ଼ିଗଲା, ଉର୍ଦଣ୍ଡ କୀର୍ତ୍ତନ। ସେଥିରେ ଗାୟକ ହିସାବରେ ପ୍ରାୟ 27-28 ବର୍ଷ କୀର୍ତ୍ତନ ଗାୟକ ଚଳାଲି। ବର୍ତ୍ତମାନ ଭଗବାନ ମୋତେ ଅଲଗା ଲାଇନ୍କେ ନେଇଗଲେ, ମାନେ ପୁରାଣ ଉପରେ ଚାଲିଛି, ଭାଗବତ ରାମାୟଣ ମାନେ ଗାଇ ଯାଉଛେ।
ତ ଏଇଟା ତ ଆପଣ ତ କରୁଥିଲେ, ଆପଣଙ୍କର ନାତି କେନ୍ତା ଏତ୍କି କମ ବୟସରୁ ଶିଖିଗଲେ ଏଇଟା?
ଘରେ ମୁଇଁ ସବୁବେଳେ ଗାଉଥିଲି, ବଜାଉଥିଲି। ତ ଇଏ ଏନ ମାମୁଁ ଘରେ ରହିକିରି ପାଠ ପଢୁଛି। ତ ସବୁକେ ଦେଖିକରି ଇଏ ବି ସେଥିଲାଗି ମୁଇଁ ଏଇ ତବଲାଟା ମୁଇଁ ଯେତେବେଳେ କିଣିକିରି ଆଣିଥିଲି, ତା ବିକିଦେମି ବୋଲୁଥିଲି, କିଏ ଫାଟି ଯାଉଥିଲା, କିଏ ବଜାବାର ଲୋକ ନାଇଁ ଆମର ପାଖରେ।
ବ୍ୟବହାର ନା।
ହଁ, ବ୍ୟବହାର ନାଇଁ ହଉତେ। ତ ଦିନେ ଏଟାକେ ଏନ୍ତା ମାନେ ସବୁ ଢୋଲ ଆମର ଟିନ୍ ଡବା ବଜେଇ ବସଲା ଯେନ୍ତା, ତାର ମା ମତେ ବୋଇଲା, ଏଇଟା କାହିଁ ବିକବ, ମୋର ପୁଅ ତ ବଜେଇ ଜାଣୁଛି ବୋଇଲା। ସେଦିନ ତାପରେ ଏଇଟା ଫେର ସଜାସଜି କରି ତାକେ ଫେର ଏଥି ଲଗାଲ ଯେନ୍ତା, ତାର ହାତ ଦେଖିଲୁ ବେଲାକେ ନେଇ ରେ ବାବୁ, ଭଲ ଜିନିଷଟେ ବାହାରବା, ଆମର ପାଖରେ ନେଇ ତବଲା ବାଲା ବାହାରବା ଯେନ୍ତା କରି ବୋଲିକିରି ଲଗେଇଛୁ। ତାପରେ
ସେ କାଣା କାଣା ବଜଉଛନ୍ ଇହାଦେ?
ମୁଇଁ ତ ଯାହା ଅନୁଭବ କରୁଛେଁ, ଇହାଦେ ତାର ହାତ ତାର ବୟସ କେ ଜାଣିଲେ କେନ୍ ଗୀତରେ ନି ଅଟକିବାର। ଓଡ଼ିଶୀ ଚମ୍ପୁର ସବୁକେ ହାତ ଦେଇ ପାରିଲାନ ଟିକେ ଟିକେ। ପୁରା ସଫା ନି ହେବାର, 5 ବର୍ଷିଆ ହାତ କେତେ ସଫା ହେବା? କିନ୍ତୁ ଓଡ଼ିଶୀ, ଚମ୍ପୁ, ସମ୍ବଲପୁରୀ ଯେନ୍ଟା ଗାଲେ ବି ସେ ବଜେଇ ପାରୁଛି, ତାମାନେ ଷ୍ଟେପ୍ ନେଇ ପାରୁଛି।
ନିଶ୍ଚିତ ଭାବେ ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଥିଲୁ ଯେ ତାଙ୍କର ହାତଟା ବୋଧେ ଭଗବାନଙ୍କର ଗିଫ୍ଟ ଏ, ସେଥିର୍ଲାଗି ବନେ ତେଜ ଅଛି କମ ବୟସରୁ। ତ ଆମକୁ ଗୋଟେ ଗୀତଟେ ଶୁଣେଇ କରି ଦେଖନ୍ତୁ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି।
ଚମତ୍କାର। ଆପଣମାନେ ଦେଖିପାରୁଥିବେ, ସେ କମ ବୟସର ଛୁଆ ଗୋଟେ ଶିଶୁ ଆନ କେଟା ମଜି ଯାଉଛନ୍ ସେ ବଜାଲା ବେଲକେ। ଆପଣଙ୍କର ନାଁ?
ଅଭିନୀତ ମିଶ୍ର।
ଆପଣଙ୍କର ଗାଁଟା କେନ୍ଟା?
ସାଲେଭଟା।
ସାଲେଭଟା ତ ମାମୁଁ ଘରେ।
ବରାଗୁଡ଼ା।
ବରାଗୁଡ଼ା?
ହଁ।
ଯେନ୍ ବରଗଡ଼ ପାଖେ ଯେନ୍ ଅଛେ?
ହଁ।
ତ ଏଇଟା ଶିଖଲ କେନ? ଏତ୍କି ଜିନିଷ ବଜାବାରଟା ଜାଣିଲ କେନ?
ମୋ ଦାଦା ନା।
କେନ୍ ଦାଦା?
ବରୁଣ ଶତପଥୀ।
ବରୁଣ ଶତପଥୀ।
ହଁ।
ତମେ କାଣା କାଣା ବଜା? ଶରୀରରେ ତ ଡୁବି ତାବଲା, ସେଟା କାଣା?
ଏଟା ଢୋଲ।
ଢୋଲ କେନ୍ଟା?
ଏଟା।
ଆଉ ସେଟା?
ମୃଦୁଙ୍ଗ।
ମୁର୍ଦୁଙ୍ଗ। ତ ମୁର୍ଦୁଙ୍ଗ ବଜେଇ ଜାନସ? ତ ବଜ ଟିକେ ଦେଖ।
ଶିରେ ତୋର ବାନ୍ଧି ଦେବି ମୟୂର ଚୂଳରେ, ଆସ ମୋର ଶ୍ୟାମ ଘନ ମୋହନ। ଶିରେ ତୋର ବାନ୍ଧି ଦେବି ମୟୂର ଚୂଳରେ, ଆସ ମୋର ଶ୍ୟାମ ଘନ ମୋହନ। ଗଳାରେ ଲମ୍ବାଇ ଦେବି ମୁକୁତାର ମାଳରେ, ଆସ ମୋର ଶ୍ୟାମ ଘନ ମୋହନ। ଗୋପୀ ଗୋପାଳଙ୍କ ସଙ୍ଗେ ଖେଳିବୁ ତୁ ନାନା ରଙ୍ଗେ, ଗୋପୀ ଗୋପାଳଙ୍କ ସଙ୍ଗେ ଖେଳିବୁ ତୁ ନାନା ରଙ୍ଗେ, ଗୋପୀ ଗୋପାଳଙ୍କ ସଙ୍ଗେ ଖେଳିବୁ ତୁ ଖେଳରେ, ଆସ ମୋର ଶ୍ୟାମ ଘନ ମୋହନ। ଶିରେ ତୋର ବାନ୍ଧି ଦେବି ମୟୂର ଚୂଳରେ, ଆସ ମୋର ଶ୍ୟାମ ଘନ ମୋହନ।
ବଢ଼ିଆ, ଚମତ୍କାର। ତ ଆଉ ଗୋଟେ ଏଇଟା କାଣା ବୋଲି କହିଲେ?
ଢୋଲ।
ଢୋଲ।
ଉପର କାଲିଆ ମୟୂର ଚୁଲିଆ ରେ, ମୟୂର ଚୁଲିଆ, ତୋର ମୁଡ଼େ ମୟୂର ଚୂଳ ପୂଜି ଦେବି ମଧୁମାଳତୀ ଫୁଲେର କାନ ତୋର ଗଲା ଉପର କାଲିଆ ମୟୂର ଚୁଲିଆ ରେ, ମୟୂର ଚୁଲିଆ, ଉପର କାଲିଆ ମୟୂର ଚୁଲିଆ ରେ, ମୟୂର ଚୁଲିଆ, ତୋର ମୁଡ଼େ ମୟୂର ଚୂଳ ପୂଜି ଦେବି। କପାଳେ ମଥା। আমি ফুলেই দেবী পান মিঠা মিঠা। তুই আসিল তুই রহস্য পাশে বসি, তুই রহস্য পাশে বসি।
ବହୁତ ବଢ଼ିଆ ଆଜ୍ଞା, ଚମତ୍କାର। ଆପଣମାନେ ଦେଖୁଥିଲେ, ମାତ୍ର 6 ବର୍ଷର ଛୁଆ, 5 ବରଷ ପୁରିକରି 6 ହେଇଛି। ଆପଣ ଯେନ୍ତା ସଂସ୍କାର ଦେବେ, ଛୁଆମାନେ ସେନ୍ତା ହେକା କରିବେ। ତାଙ୍କର ମାମୁଁ ଘରେ ରହୁଛନ୍ ଅଭିନୀତ ସାଲେଭଟାରେ, ଆର୍ ଅଜା ନିଜର ଅଜାକେ ଗୁରୁ ବୋଲିକରି ଭାବିଛନ୍। ଆଉ ଅଜା ଯେନ୍ ହିସାବେ ଶିକ୍ଷା ଦଉଛନ୍, ସେ ହିସାବେ ବୋଧେ ଆଗକେ ଟିକେ ବଢ଼ିକରି ଶିଖଉଛନ୍, ଯାହା ଲାଗୁଛେ। ଭଗବାନଙ୍କର ଆଶୀର୍ବାଦ ଏଇଟା। ତ କାର୍ଯ୍ୟକ୍ରମକେ ବିରାମ ଆଗରୁ ଗୋଟେ ଭଜନ ଶୁଣମା।
କାଲି ରାତିରେ ମନ ପାରା।
ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋର ପାରା ଯାଇଛି, କାଲି ରାତିରେ ମୋର ପାରା ଯାଇଛି। ପାରାଟି ଗୁଣ ସାଗର ପାଇଛ ପୁଣି ଆଦର, ପାରାଟି ଗୁଣ ସାଗର ପାଇଛ ପୁଣି ଆଦର। କରି ଚାଲିଗଲା ପର, କରି ଚାଲିଗଲା ପର, ଝୁରୁଛି ଖାଲି, ଝୁରୁଛି ଖାଲି, ଝୁରୁଛି ଖାଲି, ଝୁରୁଛି ଖାଲି। କାଲି ରାତିରେ ମୋର ପାରା ଯାଇଛି ଚାଲି, କାଲି ରାତିରେ ମୋର ପାରା ଯାଇଛି। ତାକୁ କେ ହୋଇବ ସହି, କେବେ ସେ ଆସିବ ଫେରି? ତାକୁ କେ ହୋଇବ ସହି, କେବେ ସେ ଆସିବ ଫେରି? ଏ ପ୍ରାଣ ହେଉଛି ଝୁରି, ଏ ପ୍ରାଣ ହେଉଛି ଝୁରି, ଏ ପ୍ରାଣ ହେଉଛି ଝୁରି। ଝୁରୁଛି ଖାଲି, ଝୁରୁଛି ଖାଲି, ଝୁରୁଛି ଖାଲି। କାଲି ରାତିରେ ମୋର ପାରା ଯାଇଛି ଚାଲି, କାଲି ରାତିରେ ମୋର ପାରା ଯାଇଛି। ପାରାକୁ ଯିବେ ପାହାନ୍ତେ ସଦଗରକୁ ସେ ବନ୍ଦୀ, ପାରାକୁ ଯିବେ ପାହାନ୍ତେ ସଦଗରକୁ ସେ ବନ୍ଦୀ। କହେ ଦିନ ରଖିତ, କହେ ଦିନ ରଖିତ, ସଂସାର ଗଲି, ସଂସାର ଗଲି, ସଂସାର ଗଲି। କାଲି ରାତିରେ ମୋର ପାରା ଯାଇଛି ଚାଲି, କାଲି ରାତିରେ ମୋର ପାରା ଯାଇଛି ଚାଲି।
ତ ସୋସିଆଲ ମିଡ଼ିଆ ନୁ ଦୂର ରହିକରି, ଛୁଆମାନଙ୍କୁ ଟିକେ ମୋବାଇଲ ନୁ ଦୂର ରଖିକରି ଏନ୍ତା ଶିକ୍ଷା ମାନେ ଦେଲେ ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ ବୋଲିକି ଭାବୁଛୁ କଥା। ତ ନିୟମିତ ଭାବେ ଏନ୍ତା ଖବର ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଫଲୋ କରବେ ଆର୍ ସେୟାର କରବେ। ଏଇ କାର୍ଯ୍ୟକ୍ରମ କେନ୍ତା ଲାଗଲା ମତାମତ ଦେବେ।